ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ପ୍ରତ୍ୟେକ ଗ୍ରହ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ସମସ୍ତ 12ଟି ରାଶିର ଲୋକଙ୍କୁ ପ୍ରଭାବିତ କରେ। ଏବେ ମଙ୍ଗଳ ଗ୍ରହର ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ସେନାପତି ମଙ୍ଗଳ 50 ବର୍ଷ ପରେ ଶନି ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସେନାପତି ମଙ୍ଗଳ ଶନିଙ୍କର ପୁଷ୍ୟ ନକ୍ଷତ୍ରରେ ଗୋଚର କରିବେ। 12 ଏପ୍ରିଲରେ ମଙ୍ଗଳ ଗ୍ରହ ଶନିଙ୍କ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। 12 ଏପ୍ରିଲରେ ମଙ୍ଗଳ ସକାଳ 6ଟା 32ରେ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। ମଙ୍ଗଳ ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବା ପରେ ଏକ ଯୋଗ ସୃଷ୍ଟି ହେବ। ଏହି ଯୋଗର ନାମ ମଙ୍ଗଳ ପୁଷ୍ୟ ଯୋଗ। ଏହା କିଛି ରାଶି ପାଇଁ ଭଲ ଦିନର ଆରମ୍ଭ ହୋଇପାରେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିନେବା 12ଟି ରାଶିମାନଙ୍କର କ'ଣ ରହିଛି ଫଳାଫଳ। ତନ୍ମଧ୍ୟରୁ ଏଇ ତିନୋଟି ରାଶିର ଫଳାଫଳ ଅନ୍ୟତମ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି କାରଣରୁ କନ୍ୟା ରାଶିର ଲୋକଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ। ଆପଣଙ୍କୁ ନୂତନ ଚାକିରି ସୁଯୋଗ ମିଳିପାରେ। ଧନ ସମ୍ପତ୍ତିରେ ବୃଦ୍ଧି ହୋଇପାରେ। ଦ୍ୱିତୀୟଟି ରହିଛି ମୀନ ରାଶି। ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ ମୀନ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହୋଇପାରେ। ଏହି ସମୟ ମଧ୍ୟରେ ମୀନ ରାଶିର ଲୋକଙ୍କ ଆୟରେ ବହୁତ ଭଲ ବୃଦ୍ଧି ହୋଇପାରେ। ମୀନ ରାଶି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିପାରେ। ବ୍ୟବସାୟୀମାନଙ୍କୁ କିଛି ବିଶେଷ ଲାଭ ମିଳିପାରେ। ଆପଣ ଏକ ନୂତନ ଯାନ କିଣିପାରିବେ। ସମ୍ପତ୍ତି ବୃଦ୍ଧି ହୋଇପାରେ। ପରିବାରରେ ଖୁସିର ବାତାବରଣ ରହିବ। ତୃତୀୟଟି ରହିଛି କର୍କଟ ରାଶି। ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ କର୍କଟ ରାଶି ଲୋକଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ଏହି ସମୟରେ ଭାଗ୍ୟ ଆପଣଙ୍କ ସହାୟ ହୋଇପାରେ। ଆପଣଙ୍କ ସମ୍ମାନ ବୃଦ୍ଧି ପାଇପାରେ। ଆପଣ ସାମାଜିକ ସଂଗଠନ ଗୁଡ଼ିକରୁ ପୁରସ୍କାର ପାଇପାରିବେ। ବୈବାହିକ ଜୀବନ ଖୁସିରେ କଟିବ। ଅଟକି ରହିଥିବା ଟଙ୍କା ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ଘରେ କିଛି ଶୁଭ ଘଟଣା ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଧନ୍ୟବାଦ।